ବନ୍ୟା ଦୃଷ୍ଟିରୁ ଘୁଞ୍ଚିଲା ଯୁକ୍ତ ଦୁଇର ନାମଲେଖା ଅବଧି। ଆଜ୍ଞା ହଁ, ବହୁତ ବଡ଼ କଥା ଓ ଇମ୍ପୋର୍ଟାଣ୍ଟ କଥା। +2ର ଯେଉଁ ନାମଲେଖା ହେବ, ତା'ର ଅବଧି ଘୁଞ୍ଚି ଯାଇଛି। ତ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ନାମଲେଖା ତାରିଖ ଅବଧିକୁ ବୃଦ୍ଧି କରାଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସଙ୍କ ଅନୁମୋଦନ କ୍ରମେ ଯୁକ୍ତ ଦୁଇ ନାମଲେଖା ନିମନ୍ତେ ପରିବର୍ତ୍ତିତ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ଏହି ନୂତନ କାର୍ଯ୍ୟସୂଚୀ ଅନୁଯାୟୀ ଯୁକ୍ତ ଦୁଇର ଯେଉଁ ଫାଷ୍ଟ ଫେଜ୍ ବା ପ୍ରଥମ ପର୍ଯ୍ୟାୟ ନାମଲେଖା ତାରିଖ ଅଗଷ୍ଟ 19ରୁ 25 ତାରିଖ ସ୍ଥିର କରାଯାଇଥିଲା ବେଳେ ଏହା ଅଗଷ୍ଟ 30 ତାରିଖକୁ ବୃଦ୍ଧି କରାଯାଇଛି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅବଧି ସେପ୍ଟେମ୍ବର 5ରୁ 7 ଥିଲାବେଳେ ତାହା 8ରୁ 10 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ତ ତତ୍କାଳ ନାମଲେଖା, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ ଅବଧି ସେପ୍ଟେମ୍ବର 15 ଓ 16 ତାରିଖ ରଖାଯାଇଥିଲା ବିଭିନ୍ନ ମହାବିଦ୍ୟାଳୟରେ, ଏବେ ଏହା ସେପ୍ଟେମ୍ବର 17ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ବହୁତ ବଡ଼ କଥା, ଇମ୍ପୋର୍ଟାଣ୍ଟ କଥା। ତ ପିଲାମାନଙ୍କୁ ଏଇଟା ସେୟାର କର, ସବୁ ପିଲାମାନଙ୍କ ପାଖରେ ଏ ଖବର ଯେମିତି ପହଞ୍ଚି ପାରିବ ଏବଂ ସବୁ ପିଲାମାନେ ଏ ଖବରରୁ ଉପକୃତ ହୋଇପାରିବେ। ଆଉ ଯେଉଁମାନେ +2ରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ତୁମମାନଙ୍କୁ କହିଥିଲି, ତ କଣ୍ଟାକ୍ଟ କର, ବେଷ୍ଟ କଲେଜ ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ଆସିନି, ତ ସେଇ ପିଲାମାନେ କହୁଥିଲେ, ସାର୍, ଆମେ କେମିତି ଆଡ଼ମିସନ୍ କରିବୁ, କ'ଣ କରିବୁ? ତ ଦେଖ, ଆମ କଲେଜରେ ତୁମର ଡାଇରେକ୍ଟ ସ୍ପଟ୍ରେ ଆଡ଼ମିସନ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଫାଷ୍ଟ ଫେଜ୍ ଭଲ କଲେଜ, ରେସିଡେଣ୍ଟାଲ କଲେଜ, ତ ତୁମେମାନେ ଆରାମସେ କଣ୍ଟାକ୍ଟ କରିପାରିବ ଏବଂ ଆଡ଼ମିସନ୍ ଟେକେନ୍ କରିପାରିବ।